କେଦାର ଭାଇ, ଗୌରୀ ଦିଦିଙ୍କୁ ସେପଟେ ଚାହାନ୍ତୁ।
ହ୍ୱାଟ୍? ନା ପିୟୁଷ, ଗୁରୁଦେବ କହିଛନ୍ତି।
ଏମିତି ହେଇପାରିବନି। ଯଦି ଦିବ୍ୟାକୁ ସାନ ମା କୋଳରେ ରଖିଦିଏ, ତାହେଲେ ସବୁ ଅନର୍ଥ ହେଇଯିବ। ସାନ ମାଙ୍କର କିଛି ହବା ପୂର୍ବରୁ ଦିଦିଙ୍କୁ ତାଙ୍କ ଝିଅ ଦିବ୍ୟା ବୋଲି ଜଣା ପଡ଼ିବା ଦରକାର, ନହେଲେ ସବୁ ଓଲଟ ପାଲଟ ହେଇଯିବ।
ନାଇଁ ପିୟୁଷ, ତୁ ଇଏ କ'ଣ କରୁଛୁ? ରହିଯା ପିୟୁଷ। ଗୁରୁଦେବ କହିଛନ୍ତି ଦିବ୍ୟା ଏବେ ତା କାମ କରିବ, ସେ ସାନମାଙ୍କ ଉପରେ ତା ପ୍ରତିଶୋଧ ନେବ। ଇଏ ତୁ କ'ଣ କରିଦେଲୁ ପିୟୁଷ?
ତୁମେ କ'ଣ କରୁଛ? କେତେ ବଡ଼ ଅନର୍ଥ ହେଇଥାନ୍ତା ଜାଣିଛ?
କି ଅନର୍ଥ ପିୟୁଷ?
କଣ ହେଲା?
କି ଅନର୍ଥ ହେଇଥାନ୍ତା ପିୟୁଷ?
ଓ ସିଟ୍, ପିୟୁଷ ଫସିଗଲା, ମତେ ତାକୁ ବଞ୍ଚେଇବାକୁ ପଡ଼ିବ। ଅନର୍ଥ ମାନେ ତମେ ଦିବ୍ୟାକୁ ସାନମାଙ୍କ ହାତରେ ଟେକି ଦଉଥିଲ, ସାନମା ଦିବ୍ୟାକୁ ଧରିବା ପାଇଁ ପ୍ରସ୍ତୁତ ହେଇନଥିଲେ। ଯଦି ଦିବ୍ୟା ସାନମାଙ୍କ କୋଳରୁ ଖସି ପଡ଼ିଥାନ୍ତା କି ତାକୁ ଧରିବା ବେଳେ ଯଦି ଗରମ ତରକାରୀ ତା ଉପରେ ପଡ଼ିଯାଇଥାନ୍ତା। ଆରେ ମ୍ୟାଡ୍ ଲିପ୍ସା, ମୁଣ୍ଡ ତମର ଠିକ୍ ଅଛି?
ସରି ସରି।
ଏ ପିୟୁଷ ବି ବେଳେବେଳେ ଓଭର ସ୍ମାର୍ଟ ହେଇଯାଏ, ମୋତେ ତାକୁ ବୁଝେଇବାକୁ ହବ, କିନ୍ତୁ ଆଜି ନୁହଁ, ଆଜି ହୋଲିର ଦିନ।
ଆରେ ମୁଁ ଆକୁ ମନା କରୁଛି, ଛୁଆଟାକୁ ମତେ ଦେ ନା, ଦେ ନା, ମୋ ପାଖକୁ ଆଣେ ନା। ଏମିତି ଇଏ ଭୋକରେ ମରି ଯାଉଥିଲା, ମୋ କୋଳରେ ଆଣିକି ଛୁଆଟାକୁ ଥୋଇ ଦଉଥିଲା। ଏବେ ଯା, ଯା ଖାଇବୁ କେତେ ଖା।
ହଉ, ଯାହା ହବାର ଥିଲା ହେଇଗଲା, ଏବେ ଭୁଲି ଯାଅ ସେସବୁ।
ଓ ହ୍ୟାଲୋ ଡିଜେ ଭାଇ, ଆରେ ମ୍ୟୁଜିକ କଣ ପାଇଁ ବନ୍ଦ କଲ? ଗୀତ ଚାଲୁ, ମ୍ୟୁଜିକ ବଜାଅ।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love, ହେ ବୋମା ଫୁଟି।
ସମସ୍ତେ ଏବେ ଥକି ଯାଇଥିବେ, ଏବେ ଖାଇ ନିଅନ୍ତୁ।
ଏବେ 100% ସିଓର ହେଇଗଲି, ମାଧବୀକୁ ଦିବ୍ୟା ପାଖରୁ ବିପଦ ଅଛି। ଦିବ୍ୟା ହେଉଛି ବିମଳାର ପୁନର୍ଜନ୍ମ। ଏବେ ମୁଁ ଦିବ୍ୟାକୁ ୟୁଜ୍ କରି ମାଧବୀକୁ ଶେଷ କରିପାରିବି।
ସବୁ ସାରିଦେଲୁ।
ତୁ ଏମିତି ମରିଯାଉଛୁ, ଖାଇବା ପାଇଁ ଖାଲି ଖା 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 ହଉଛି, ମରୁନୁ ତୁ। ଆରେ ଖାଇବୁ ଯଦି ଖା, ଏବେ ଯା ଖା ଖା।